ନମସ୍କାର। ଆଜିର ମୋର କାହାଣୀଟି ହେଉଛି ଅଫେରା ମଣିଷ। ଏ ଦୁନିଆରୁ ମଣିଷ ଥରେ ଚାଲିଗଲେ ଆଉ ଫେରିକି ଆସେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ପିଲାଟିଏ ରାତ୍ରିର ଘନ ଅନ୍ଧକାର ଭିତରେ ଆକାଶକୁ ଚାହିଁ କ'ଣ ଦେଖୁଥିଲା କେଜାଣି। ତା ପାଖକୁ ଯାଇ ପଚାରିଲି, କ'ଣ ଦେଖୁଛୁ? ସେ ଆଖି ଛଳଛଳ କରି କହିଲା, ମୋ ବାପାକୁ ଆଉ ଜେଜେଙ୍କୁ ଖୋଜୁଛି। ସମସ୍ତେ କୁହନ୍ତି ସେ ତାରା ହୋଇ ଯାଇଛନ୍ତି, ଏଇ ଆକାଶରେ ହିଁ ଅଛନ୍ତି। ତା କଥା ଶୁଣିଲା ପରେ ମୋ ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ଝରି ପଡ଼ିଲା। ଶୈଶବରେ ମୋ ପ୍ରଥମ ପ୍ରେମ, ମୋ ପ୍ରଥମ ସାଙ୍ଗ ମୋ ଜେଜେ ହିଁ ତ ଥିଲେ। ସବୁଦିନ ମୋ ଜେଜେ ବାଘ ଶିକାରର ଗଳ୍ପ କୁହନ୍ତି ଆଉ ଜିମ୍ କର୍ବେଟଙ୍କ ଗଳ୍ପ ମଧ୍ୟ କୁହନ୍ତି। ମୁଁ ତାଙ୍କ ପେଟ ଉପରେ ମୁଣ୍ଡ ରଖି ସବୁଦିନ ଗପ ଶୁଣେ। ଗପ ଶୁଣୁ ଶୁଣୁ କେତେବେଳେ ଯେ ଶୋଇପଡ଼େ କେଜାଣି। ଯେତେବେଳେ ଭୋର 4ଟା ବାଜେ, ମୁଁ ଦେଖେ ମୋ ଜେଜେ ପଦ୍ମାସନରେ ବସି ନାକ ବାଟେ ଗୋଟେ ଗ୍ଲାସ୍ ପାଣି ଶେଷ କରନ୍ତି। ଦିନେ ମୁଁ ବି ଚେଷ୍ଟା କଲି ନାକ ବାଟେ ପାଣି ପିଇବାକୁ, କିନ୍ତୁ ମୋର ଅବସ୍ଥା ଖରାପ ହୋଇଗଲା। ସେଦିନ ଜେଜେ ଖୁବ୍ ଜୋରରେ ହସିଥିଲେ ଆଉ କହିଥିଲେ, ଏଇଟା ଯୋଗ, ସମସ୍ତେ କରିପାରିବେ ନାହିଁ। ସେଦିନ ଗୋଟେ ନୂଆ ଶବ୍ଦ ମୁଁ ଶୁଣିଲି, ଯୋଗ ବୋଲି କିଛି ଗୋଟେ ଅଭ୍ୟାସ ଅଛି। ସକାଳ ହେଲେ ଜେଜେ ମୋର ଗୋଟେ ଚେୟାର ପକାଇ ବାହାରେ ବସନ୍ତି। ମୁଁ ବି ମୋର ସ୍ୱତନ୍ତ୍ର ସ୍ଥାନରେ ବସେ, ଜେଜେଙ୍କ କୋଳରେ। ସବୁଦିନ ଦାଣ୍ଡ ଦୁଆରେ କେତେ ଲୋକଙ୍କ ସହ ଜେଜେଙ୍କର ସାକ୍ଷାତ ହୁଏ। ମୁଁ ବି ବହୁତ ଖୁସି ହୁଏ, କାରଣ ମୋତେ ମାଗଣାରେ ଗେଲ ମିଳିଯାଏ। ଜେଜେ ମୋ ସହ ଭାଲୁ ଖେଳ ଖେଳନ୍ତି। କମ୍ବଳ ଭିତରେ ଲୁଚି ଭାଲୁ ଭଳି ଆକ୍ଟିଂ କରନ୍ତି ତ କେତେବେଳେ ଘୋଡ଼ା ହୋଇ ମୋତେ ତାଙ୍କ ମାଲିକ ବନାନ୍ତି। ମୋତେ ଖୁବ୍ ଭଲ ଲାଗେ ଜେଜେଙ୍କ ସହ ଖେଳିବା ପାଇଁ। ତାଙ୍କ ସ୍ନେହର ଅଶ୍ରୁରେ ଖସି ପଡ଼ୁଥିବା ଶେଷ ବିନ୍ଦୁ ମୁଁ ହିଁ ତ ଥିଲି। ଦିନେ ଜେଜେଙ୍କ ଦେହ ବହୁତ ଖରାପ ହୋଇଗଲା। ଜେଜେ ଅଚେତ ହୋଇଗଲେ। ଡାକ୍ତରଙ୍କୁ ଡକାଗଲା। ଡାକ୍ତର ଆସିଲେ ଆଉ ଦେହ ଭଲ ରହିବାକୁ କ'ଣ ସବୁ ପରାମର୍ଶ ଦେଲେ। ସେଦିନ ଜାଣିଲି ମୋ ଜେଜେଙ୍କ ହୃଦୟରେ କ'ଣ ଗୋଟେ ବେମାରୀଟେ ହୋଇଛି। ସମସ୍ତେ ତାଙ୍କର ବହୁତ ଧ୍ୟାନ ଦେଉଥିଲେ। ସେଦିନଠୁ ଜେଜେ ଆଉ ଆଗ ଭଳିଆ ମୋ ସହ ଖେଳି ବୁଲି ପାରିଲେ ନାହିଁ, କିନ୍ତୁ ତାଙ୍କ ପ୍ରିୟ ଜିମ୍ କର୍ବେଟଙ୍କ ଗପ ତାଙ୍କର ଜାରି ରହିଲା। ଜୀବନର ଶେଷ ପ୍ରହର ଆଉ ଜୀବନର ଆଦ୍ୟ ପ୍ରହର ମଧ୍ୟରେ ଅନେକ ସାମଞ୍ଜସ୍ୟ ଅଛି। ଜୀବନର ଶେଷ ପାହାଚରେ ଜଣେ ପୁଣି ଛୋଟ ପିଲା ପରି ହୋଇଯାଏ ଏବଂ ଶୈଶବର ମୁକ୍ତାବିନ୍ଦୁକୁ ଗୋଟାଇ ସେମାନେ ପୁଣି ଆଉଥରେ ଛୋଟ ଶିଶୁମାନଙ୍କ ସହ ବନ୍ଧୁତା କରିବସନ୍ତି। ନା ଥାଏ ସେହି ସମ୍ପର୍କରେ ବୟସର ତାରତମ୍ୟ, ନା ଥାଏ ଆବିଳତା। ସେଥିପାଇଁ ମୁଁ ମୋ ଜେଜେଙ୍କର ଖୁବ୍ ପ୍ରିୟ ଥିଲି। ଜେଜେ ଯେ ମୋତେ ଛାଡ଼ି ଦିନେ ଚାଲିଯିବେ, ସେ ଧାରଣା ମୋର ନଥିଲା। ଦିନେ ବାଘ ଗପ ଶୁଣୁ ଶୁଣୁ ମୁଁ ଜେଜେଙ୍କ ଛାତିରେ ଶୋଇପଡ଼ିଥିଲି। ସବୁଦିନ ପରି ଜେଜେ ଠିକ୍ ଭୋର 4ଟା ବେଳେ ଶଯ୍ୟାତ୍ୟାଗ କଲେ। କିନ୍ତୁ ସେଦିନ ଜେଜେ ଆଉ ନାକ ବାଟେ ପାଣି ପିଇ ପାରିଲେ ନାହିଁ କିମ୍ବା ପରିସ୍ରା କରିବାକୁ ଖଟରୁ ଓହ୍ଲାଇ ପାରିଲେ ନାହିଁ। ସେ ନିଶ୍ୱାସରେ ଯନ୍ତ୍ରଣା ଅନୁଭବ କରୁଥିଲେ। ମୁଁ ପୂରା ମାତ୍ରାରେ ବୁଦ୍ଧୁ ଥିଲି। ମୁଁ ପୁଣି ଜେଜେଙ୍କୁ ଗପ ଶୁଣିବାକୁ ବାଧ୍ୟ କଲି। ଜେଜେ ଆଉ ମୋତେ ମନା କରିପାରିଲେ ନାହିଁ। ରହି ରହି ଗପ କହିବା ଆରମ୍ଭ କଲେ। ସେ ଅଧା ଗପ କହି ଜେଜେ ନୀରବ ହୋଇଗଲେ। ମୁଁ ଜେଜେଙ୍କୁ ଯେତେ ଡାକିଲି, ଜେଜେ ଆଉ ଶୁଣିଲେ ନାହିଁ। ମୁଁ ଜିଦି କଲି, ଜେଜେ କୁହ ନା, ତାପରେ କ'ଣ ହେଲା? ମୋ ଜେଜେ ଆଉ ଉଠିଲେ ନାହିଁ। ସେ ଚିର ନିଦ୍ରାରେ ଶୋଇପଡ଼ିଲେ। ମୁଁ ଧାଇଁ ଯାଇ ମୋ ଜେଜେମାଆଙ୍କୁ କହିଲି। ସମସ୍ତେ ଧାଇଁ ଆସି ଜେଜେଙ୍କ ମୁହଁରେ ତୁଳସୀ ପତ୍ର ମିଶା ପାଣି ଦେଲେ। କିନ୍ତୁ ଜେଜେଙ୍କ ପାଟି ଆଉ ଖୋଲିଲା ନାହିଁ। ତାଙ୍କ ଆଖି ମଧ୍ୟ ସ୍ଥିର ହୋଇଯାଇଥିଲା। ମୁଁ କିଛି ବୁଝିପାରୁନଥିଲି। ଘର ସାରା କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା। ସମସ୍ତଙ୍କ ମୁହଁକୁ ମୁଁ ବଲ ବଲ କରି ଦେଖୁଥିଲି। ମୋ ଜେଜେ ତ ଶୋଇଛନ୍ତି, ଏମାନେ କାହିଁକି କାନ୍ଦୁଛନ୍ତି? ମୁଁ ଜେଜେଙ୍କ ପାଖରୁ ଜମା ଉଠୁନଥିଲି, କାରଣ ମୋର ଧାରଣା ଥିଲା ଜେଜେ ପୁଣି ଶୋଇକି ଉଠିଲେ ଗପ କହିବେ। ସମୟ ଗଡ଼ି ଚାଲିଲା, ଜେଜେ ଆଉ ଉଠିଲେ ନାହିଁ। ଶେଷରେ ଜେଜେଙ୍କ ଶରୀରକୁ 6 ଖଣ୍ଡ କାଠ ଉପରେ ବାନ୍ଧି ଦିଆଗଲା। ମୁଁ ଜେଜେଙ୍କୁ ମୋ ଆଖି ଆଗରେ ବାନ୍ଧି ଦିଆଯାଉଥିବାରୁ ମୁଁ ସହିପାରିଲି ନାହିଁ। ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲି, ମୋ ଜେଜେଙ୍କୁ କାହିଁକି ବାନ୍ଧୁଛ? ଜେଜେ ଶୋଇଛନ୍ତି। ଶେଷରେ ମୋତେ ଘର ଭିତରେ କବାଟ ବନ୍ଦ କରି ଦିଆଗଲା। ମୁଁ କାନ୍ଦି କାନ୍ଦି ଅପେକ୍ଷା କଲି, ଜେଜେ ଫେରିଆସି କବାଟ ଖୋଲିବେ, ମୋତେ ଗେଲ କରିବେ। କିନ୍ତୁ ଜେଜେ ଆଉ ଫେରିଲେ ନାହିଁ। ସେଦିନ ପ୍ରଥମ ଥର ପାଇଁ ଶୁଣିଲି ମୃତ୍ୟୁ ଶବ୍ଦ। ମୋ ଜେଜେଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଶବ୍ଦର ଅର୍ଥ କ'ଣ ମୁଁ ବାପାଙ୍କୁ ପଚାରିଲି। ବାପା କହିଲେ, ଜେଜେ ତାରା ହୋଇଗଲେ, ଏବେ ଆକାଶରେ ଥାଇ ତୋତେ ଦେଖିପାରିବେ। ସେଦିନ ଜାଣିଲି ମୋ ଜେଜେ ଆଉ ଫେରିବେ ନାହିଁ। ମୃତ୍ୟୁର ଅର୍ଥ ହେଉଛି ଅଫେରା ମଣିଷ। ଏକୁଟିଆ କଥା ହେଉଛି। ମୋତେ ପଚାରିଲେ, ତୁ କାହା ସହ କଥା ହେଉଛୁ? ମୁଁ କହିଲି, ଜେଜେଙ୍କ ସହ କଥା ହେଉଥିଲି। ତା ପରଦିନ ଗୁଣିଆ ଡାକି ମୋତେ କବଚ ବାନ୍ଧି ଦିଆଗଲା। ମୁଁ ଆଉ ଜେଜେଙ୍କୁ ଦେଖିପାରିଲି ନାହିଁ, କିନ୍ତୁ ମନରେ ରହିଗଲା ଜେଜେ ମୋତେ ଆକାଶରେ ଥାଇ ନିଶ୍ଚୟ ଦେଖୁଥିବେ। ଜେଜେଙ୍କ ପରେ ମୁଁ ଆଉ କାହା ସହ ମିଶି ପାରିଲି ନାହିଁ। ରାତିକୁ ଅପେକ୍ଷା କରୁଥିଲି। ତାରାମାନଙ୍କ ଗହଣରେ ଜେଜେଙ୍କୁ ଖୋଜୁଥିଲି। ଯେତେଦିନ ପର୍ଯ୍ୟନ୍ତ ପ୍ରକୃତିର ବାସ୍ତବ ସତ୍ୟକୁ ବୁଝିନଥିଲି, ସେତେଦିନ ପର୍ଯ୍ୟନ୍ତ ମୁଁ ରାତିର ଅପେକ୍ଷା କରୁଥିଲି। ମଣିଷର ଜନ୍ମ ସତ୍ୟ, ହେଲେ ମୃତ୍ୟୁ ବି ସତ୍ୟ। ସବୁ ଜାଣି ସୁଦ୍ଧା ମୁଁ ନିଜକୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଠାରୁ ମୁକ୍ତ ରଖିପାରେନି, ଯେଉଁମାନେ ମୋତେ କ୍ଷଣିକ ପାଇଁ ମଧ୍ୟ ସ୍ନେହ ଆଦର ଦେଇଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଅଶ୍ରୁରେ ଭିଜି ଭିଜି ସେମାନଙ୍କୁ ଖୋଜୁଥାଏ। ଏ ଅବୁଝା ମନ ତ କିଛି ବି ବୁଝେନି, କେବଳ ସ୍ନେହର ଦାସତ୍ୱ ସ୍ୱୀକାର କରେ। ନମସ୍କାର, ମୁଁ ରହୁଛି। ଆପଣଙ୍କୁ ଯଦି ମୋ କାହାଣୀଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଧନ୍ୟବାଦ।